ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଜଳସେଚନ ପ୍ରକଳ୍ପ। ହେଲେ ବର୍ଷ ବର୍ଷ ଧରି ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ ଚାଷୀଙ୍କ ଜମିକୁ ପାଣି ମିଳୁନି। ଫଳରେ ଚାଷୀ ଚାଷ କରି ଦି ପଇସା ଲାଭବାନ ହେବାର ଆଶା ଆଶାରେ ହିଁ ରହିଯାଉଛି। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା କୁର୍ଚବାଡ଼ି ଗାଁର ଏହି ରିପୋର୍ଟ ଉପରେ।
ଟ୍ରାନ୍ସଫର୍ମର ବସାଯାଇଛି, ପାଇପ୍ ବି ବିଛାଯାଇଛି, ହେଲେ ନା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ଆସୁଛି ନା ପାଇପ୍ରୁ ପାଣି। ଗାଁ ନିକଟରେ ଆରମ୍ଭ କରାଯାଇଥିଲା ଜଳସେଚନ ପ୍ରକଳ୍ପ, ହେଲେ ଆଜି ପର୍ଯ୍ୟନ୍ତ ଏହା ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଗଜପତି ଜିଲ୍ଲା କୋର୍ଚବାଡ଼ି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଉଠା ଜଳସେଚନ ବିଭାଗ ପକ୍ଷରୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2016-17 ମସିହାରେ ଚାଷୀଙ୍କ ଜମିକୁ ଜଳଯୋଗାଣ ପାଇଁ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଗୋଟିଏ ପ୍ରକଳ୍ପରେ ବିଦ୍ୟୁତ୍ ଜନିତ ସମସ୍ୟା ରହିଛି ତ ଅନ୍ୟଟି କାର୍ଯ୍ୟକ୍ଷମ ପୂର୍ବରୁ ତିତଲି ବାତ୍ୟାରେ ପମ୍ପ ସହିତ ନଦୀରେ ଭାସିଯାଇଛି। ଏଥିଯୋଗୁଁ ନିଜ ଜମିରେ ଜଳସେଚନ ଆଶାରେ ଥିବା ସ୍ଥାନୀୟ ଚାଷୀ ହତାଶ ହୋଇଛନ୍ତି।
ପାଣିର କୌଣସି ସୁବିଧା ନାହିଁ। ଗାଁର ଏ ଯେଉଁ ପାଣିଟା ଆସୁଛି, ଏ ପାଣିଟାରେ ଆଜ୍ଞା ଏମିତି ଆସିକି ଏତିକି ଗୋଟେ 2 ଭଣ ଜମି କରାହେଉଛି। ଆଉ ସରକାର ଯେଉଁ ଦେଉଛି 5 ଲୋକ 10 ଲୋକର ଯେଉଁ ସଂଘ କରିକିରି ହେଇଛି, ସେ ତିତିଲିରେ ଏଠି ଭସେଇକି ନେଇଗଲା। ଏବେ କାମ ଚାଲିଛି କ'ଣ ଆଉଥରେ। ଏବେ ଏମିତି ଆଜ୍ଞା ଗାଁର ପାଣି ଟିକେ ଯେଉଁ ଆସୁଛି, ଏଇଟାରେ ଆଜ୍ଞା ଯେତିକି ହେଲା, ଆଉ କେତେ ଆଡ଼େ ଇଆଡ଼େ ପାଣି ହେଲା ବେଳୁ ଇଆଡ଼େ ଶୁଖି ଯାଉଛି, ଇଆଡ଼େ ଗଛ ମରିବା ଉପରେ।
ଗଛ ତ ହେଉନି, ଗଛ ଲଗାଇଲେ ପାଣି ବିନା ତ ଗଛ ହେଉନାହିଁ। ଆଉ ଯାହାହେଲେ ମଧୁର ଲଗାଇଦେଲେ 4 ଦିନ ଗଲେ ଝାଉଁଳିକି ମରିଯାଉଛି। ଆଉ ସେଥିପାଇଁ ପାଣିର ତ ସୁବିଧା ନାହିଁ ଆଜ୍ଞା, ସେଥିପାଇଁ ଆମେ କିଛି ଲାଭବାନ ହେଇପାରୁନୁ। ଆଉ ଯାହାହେଲେ ମଧ୍ୟରୁ କିଛି କିଛି 20,000 25,000 ଏମିତି ପାଉଛୁ। ଆଉ ପାଣିର ସୁବିଧା ଟିକେ ହେଲେ ଆଉ ଟିକେ ବହୁତ ଲାଭବାନ ପାଆତୁ।
ଗାଁରେ ବସବାସ କରନ୍ତି ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର। ଅଧିକାଂଶ ପରିବାର ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ଉଭୟ ରବି ଏବଂ ଖରିଫ ଋତୁରେ ଚାଷୀ କୋବି, ବାଇଗଣ, ଟମାଟୋ ଆଦି ଚାଷ କରୁଥିବା ବେଳେ ଜଳସେଚନ ଏକ ମୁଖ୍ୟ ସମସ୍ୟା ହୋଇଛି। ତେବେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
କେବଳ ଲାଇନ୍ ସାଉଥ କୋକୁ ବାରମ୍ବାର କହିବା ସତ୍ତ୍ୱେ ଟିକେ ଯାଇ ଲାଇନ୍ଟା ଦେଖୁନାହାନ୍ତି ବୋଲି ପ୍ରୋଜେକ୍ଟଟା ଚାଲିପାରୁନି। କିନ୍ତୁ ପ୍ରୋଜେକ୍ଟ ଲାଇନ୍ଟା ଆସିଗଲେ ପ୍ରୋଜେକ୍ଟଟା ଖାଲି ଚାଲିବ, ସେତିକି ସେମାନେ କରିପାରୁନାହାନ୍ତି। ହେଉଛି 2,68,000 ଆମେ ତିତିଲିରେ ସାଙ୍କସନ୍ ହେଇଛି, ସେଇଟା 2 ଲକ୍ଷ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି, ଆଉ ମାକ୍ସିମମ୍ ଗୋଟେ ୱିକ୍ ଭିତରେ ରେଡ଼ି ହେଇଯିବ।
ଚାଷୀଙ୍କୁ ଘାରିଛି ଏବେ ପାଣି ଚିନ୍ତା। ଉଠା ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାହେଇଥିବା ଏହି ଜଳ ପ୍ରକଳ୍ପ ଏବେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଚାଷୀଙ୍କ ଜମିକୁ ପାଣି ନ ମିଳିବାରୁ ଚାଷୀ ଚାଷ କରି ତାର ଉପଯୁକ୍ତ ଲାଭ ପାଉନଥିବା ଅଭିଯୋଗ ହେଉଛି। ତେବେ ଅପେକ୍ଷା କେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଚାଷୀଙ୍କ ଜମିକୁ ପାଣି ମିଳିବ। କୋର୍ଚବାଡ଼ିରୁ ମିହିର ଜ୍ୟୋତି, OTV।